ତ ଦେଖନ୍ତୁ, ଯେଉଁମାନେ ବି MB ଆଉ HT supervisor ପରୀକ୍ଷା ଦେବାକୁ ଯାଉଛନ୍ତି, ହେଲା, ପରୀକ୍ଷା ଦେବାକୁ ଯାଉଛନ୍ତି, ଦେଇନାହାନ୍ତି, ପରୀକ୍ଷା ଦେବାକୁ ଯେଉଁମାନେ ଯାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ନୋଟିସ୍ ଆସିଛି ସରକାରଙ୍କ ତରଫରୁ। କେଉଁ କେଉଁ ଡିପାର୍ଟମେଣ୍ଟରୁ ଆସିଛି, ମୁଁ ଆପଣମାନଙ୍କୁ ପୁରା ଜଣାଇ ଦେଉଛି। ଦେଖନ୍ତୁ, ଏଠି କ'ଣ ଲେଖା ଅଛି। Government of Odisha, Office of the Engineering in Chief Electricity cum Principal Chief Electrical Inspector, Odisha, ଏଇ ତରଫରୁ ଆପଣମାନଙ୍କୁ ଗୋଟେ ବିଶେଷ ସୂଚନା ଆସିଛି, ଯେଉଁଟାକି ବିଜ୍ଞପ୍ତି କ୍ରମାଙ୍କ ନମ୍ବର ରହିଛି 3613 ରହିଛି। ତାରିଖ ଦେଖନ୍ତୁ, 11/7/2023 ରହିଛି, ହେଲା। ତ ଏହାଦ୍ୱାରା କ'ଣ ହେଉଛି ଦେଖନ୍ତୁ। ଏହାଦ୍ୱାରା ସମସ୍ତ MB ଆଉ HT supervisor ପରୀକ୍ଷାର୍ଥୀଙ୍କୁ ଅବଗତ କରାଇ ଦିଆଯାଉଛି ଯେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଯେଉଁମାନେ CBT ଦେବାକୁ ଚାହୁଁଛନ୍ତି ବା ଯାଉଛନ୍ତି, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରୀକ୍ଷାର୍ଥୀମାନଙ୍କୁ ମୌଖିକ ପରୀକ୍ଷାରେ ବିଷୟଗତ ସାଧାରଣ ପ୍ରଶ୍ନ ସହ ଶିକ୍ଷାଗତ ଯୋଗ୍ୟତା, ପରିଚୟ ପତ୍ର ଓ ଅନ୍ୟାନ୍ୟ ପ୍ରମାଣପତ୍ର ଯାଞ୍ଚ କରାଯାଇ ସେମାନଙ୍କୁ ସୁପରଭାଇଜର ସାର୍ଟିଫିକେଟ୍ ପ୍ରଦାନ ପାଇଁ ଯୋଗ୍ୟ ବିବେଚନା କରାଯିବ। ହେଲା, ସୁପରଭାଇଜର ସାର୍ଟିଫିକେଟ୍ ପ୍ରଦାନ ପାଇଁ ଇଲେକ୍ଟ୍ରିକାଲ ଲାଇସେନ୍ସ ବୋର୍ଡ଼ ଓଡ଼ିଶା ଏକ ଅତ୍ୟନ୍ତ ନିରପେକ୍ଷ ଏବଂ ସ୍ୱଚ୍ଛ ପରୀକ୍ଷା ପ୍ରକ୍ରିୟା ଅନୁସରଣ କରେ। କିଛି ମଧ୍ୟସ୍ଥ ବ୍ୟକ୍ତି ମୌଖିକ ପରୀକ୍ଷାରେ ଉତ୍ତୀର୍ଣ୍ଣ କରେଇ ଦେବାର ମିଥ୍ୟା ପ୍ରତିଶ୍ରୁତି ଦେଇ ପରୀକ୍ଷାର୍ଥୀମାନଙ୍କୁ ଆର୍ଥିକ ଶୋଷଣ କରିବା ପାଇଁ ପ୍ରାର୍ଥୀମାନଙ୍କର ନିକଟତର ହେଉଥିବାର ନଜରକୁ ଆସିଛନ୍ତି। ତ ଏଠି ସେ କ'ଣ କହିଛି ଦେଖିନିଅନ୍ତୁ। ଏଇଠି ଯେଉଁ ମୁଁ ଏଇଠି ଦେଖିଦିଅନ୍ତୁ, ଏଇଠି କ'ଣ ଲେଖା ଅଛି। କିଛି ମଧ୍ୟସ୍ଥ ବ୍ୟକ୍ତି ମୌଖିକ ପରୀକ୍ଷାରେ ଉତ୍ତୀର୍ଣ୍ଣ କରେଇ ଦେବାର ମିଥ୍ୟା ପ୍ରତିଶ୍ରୁତି ଦେଇ, ମାନେ ଏଠି ଆପଣଙ୍କର ପୁରା ସ୍ପଷ୍ଟ ଭାବରେ ଲେଖା ଅଛି, ଯେଉଁମାନେ ଟୋଟାଲି ପଇସା ପତ୍ର ଭାଇ ଖେଳ କରିବ, ଡାଇରେକ୍ଟ ମାମୁଁ ଘରକୁ ଯିବ। କହିଲି, ଯେଉଁମାନେ ବି ପଇସା ପତ୍ର ଖେଳ କରିବ, ଡାଇରେକ୍ଟ ମାମୁଁ ଘରକୁ ଯିବ। କାହିଁକି ତୁମେ ପଇସା ପତ୍ର ଖେଳ କରିବ? କାହିଁକି ନ ପାଠ ପଢ଼ିକି ମଣିଷଟେ ହେବ? ହେଲା, ତ ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି, ସୁପରଭାଇଜର ମୌଖିକ ପରୀକ୍ଷାରେ ଅଂଶଗ୍ରହଣ କରିବାକୁ ଥିବା ପ୍ରାର୍ଥୀଙ୍କୁ ଏଭଳି ବ୍ୟକ୍ତିଙ୍କ ଜାଲରେ ନ ପଡ଼ିବା ପାଇଁ ସତର୍କ କରାଇ ଦିଆଯାଇଛି। ଆଉ ଯେଉଁମାନେ ଏଇ ଜାଲରେ ଫସିଗଲେ, ତ ଆପଣମାନେ ଆଉ ବାଟ ଟୋଟାଲି ଜାଣିପାରିବେନି। ହେଲା, ପଇସା ପତ୍ର ନେଇକି ଦଲାଲମାନେ ପଳେଇବେ, ଲାଷ୍ଟକୁ ଆପଣମାନେ ହିଁ ହଇରାଣ ହେବେ। ତେଣୁ ଆପଣମାନଙ୍କୁ ମୁଁ କହିଦେଉଛି ଭାଇ, ଯାହା ବି ପଢ଼ୁଛ ଭଲରେ ପଢ଼, ପଇସା ପତ୍ରକୁ ଆଶା ରଖ ନାହିଁ। ଦେଖୁଛ ତ ଆମର ପଇସା ପତ୍ର କିଛି ବି ନାହିଁ, ଆମେ କାହିଁ ଏତେ ବଡ଼ ଆଶା ରଖିବା? ହେଲା, ଆମେ ସେଇ ଧନ୍ଦାରେ କେମିତି ପଶିବା ନାହିଁ, ସେଇ କଥା ହିଁ ଭାବନ୍ତୁ। ତ ଏଭଳି ଅସାଧୁ ବ୍ୟକ୍ତି ବିଶେଷକଙ୍କ ଦ୍ୱାରା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର କୌଣସି ପ୍ରତିଶ୍ରୁତିକୁ କର୍ଣ୍ଣପାତ କରାନ୍ତୁ ନାହିଁ ବୋଲି ପୁରା ଟୋଟାଲି ସର୍ବୋଚ୍ଚ ଯନ୍ତ୍ର ବା ବିଦ୍ୟୁତ ତଥା ପ୍ରମୁଖ ବୈଦ୍ୟୁତିକ ନିରୀକ୍ଷକ ଏହା ସ୍ପଷ୍ଟ ଭାବେ ନୋଟିସ୍ ଜାରି କରିଛନ୍ତି। ହେଲା, ତ ଭାଇମାନେ, ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଯଦି ଆପଣ ଏଇ ଅପଡ଼େଟ୍କୁ ଶୁଣିଲା ପରେ ପୁରା ଟୋଟାଲି ଆଚମ୍ବିତ ହେଇଯାଇଥିବେ, ମାନେ ଯେଉଁମାନେ ବି ପଇସା ପତ୍ର ଖେଳ କରୁଛନ୍ତି, ଭାଇ ଆପଣଙ୍କୁ ମୁଁ ହାତ ଯୋଡ଼ିକି କରୁଛି, ଯଦି ଆପଣଙ୍କ ପାଖେ ପଇସା ଅଛି ତାହେଲେ ପଇସା ସେମିତି ରଖିଥାନ୍ତୁ, ଆଉ ବିନାରେ ଏମିତି 10-12 ଲକ୍ଷ ଦେଇକି ଚାକିରି ଆଶା କରନ୍ତୁ ନାହିଁ। କାରଣ ଚାକିରିଟା କେଉଁଠି ପଡ଼ିନି ଆପଣମାନଙ୍କୁ ମିଳିଯିବ। ଯଦି ଆପଣମାନେ ପଇସା ପତ୍ର ଖେଳ କରୁଛନ୍ତି, ତାହେଲେ ଦେଖି ଚାହିଁ ଖେଳ କରନ୍ତୁ। ଯଦି ବି ଧରା ପଡ଼ିଲେ ଡାଇରେକ୍ଟ ପୁରା ଜେଲ। ହେଲା, ତ ମୋର ଯଦି କହିବାରେ କିଛି ବି ଯଦି ଭୁଲ ହେଇଯାଇଛି, ତାହେଲେ ମୋତେ କ୍ଷମା କରିଦେବେ। ରହିଲି, ଜୟ ଜଗନ୍ନାଥ।